ପହଞ୍ଚିଗଲେ ଭଗବାନ କୃଷ୍ଣ ମା ଯଶୋଦାର ମାଣ ରଖିଲେ।
ହଁ।
ଡେଇଁ ପଡ଼ିଲେ କୃଷ୍ଣ ଯଶୋମତୀ କୋଳକୁ।
ମା। ହଁ।
ଯଶୋମତୀ କୋଳକୁ କୃଷ୍ଣ ଡେଇଁ ପଡ଼ିଛନ୍ତି।
ଆଜ୍ଞା।
ଇଏ ଜଗତ ସେତିକି ବେଳେ ହାରିଯାଏ ଯୋଉଠି ମାର ମମତାର ବଳବତ୍ତ ହେଇଯାଏ।
ହଁ।
ତେଣୁ ମା ନିକଟରେ ମାର ସ୍ନେହ ଓ ମମତା ଭଲ ପାଇବା ନିକଟରେ ଜଗତରେ ସମସ୍ତେ ହାରିଯାଆନ୍ତି।
ବେଶ।
ହେ ମୋର ସଜନ, ତେଣୁ ମାତୃତ୍ୱ ହେଉଛି ସବୁଠୁ ଶ୍ରେଷ୍ଠ।
ହଁ।
ଦୁନିଆରେ ଯିଏ ମାର ବା ଯୋଉ ମାର ମନ କଥା ଜାଣି ବା ସନ୍ତାନର ମନ କଥା ଜାଣି ଯୋଉ ମା ଖାଦ୍ୟ ପରସେ ବା ମନ ଇଚ୍ଛା ପୂର୍ଣ୍ଣ କରେ, ଦୁନିଆରେ ତାକୁ ମା କହିବା ଠିକ ନା ନାହିଁ?
ବେଶ। ହଁ। ହଁ। କହିବା। ଠିକ।
ତେଣୁ ଆପଣମାନେ ଦେଖନ୍ତୁ, ଭର୍ତ୍ତୃହରି କହିଲେ, ପ୍ରଜାତମା ଈଶଂପହ ଶ୍ରୁତସ୍ୟ ଚିତ୍ତ ଜନନୀ ଜଞ୍ଜାଳେ ଗୃହରକ୍ଷକ ଭକ୍ତଂ ଜନାନ୍ତର ହରି।
କଣ କହିଲେ?
ତେଣୁ ହେ ମୋର ସଜନ କଦମ୍ବ, ଆପଣମାନେ ବିଚାର କରିବେ। ତେଣୁ ଦୁନିଆରେ ଭକ୍ତ ଯଦି ଭଗବାନ ବା ଭଗବାନ ଯଦି ଭକ୍ତର ମନ କଥା ନ ବୁଝିପାରିଲା, ତାକୁ କିଏ ଭଗବାନ କହିବ?
ନା।
ଯଦି ରାଜା ହୋଇ ପ୍ରଜାମାନଙ୍କର ମନ କଥାକୁ ବୁଝି ନ ପାରେ, ତାକୁ କିଏ ସେ ରାଜା କହିବ?
ନା, ସେ କି ରାଜା?
ତେଣୁ ସେ କି ରାଜା?
ସେ କି ରାଜା?
ତେଣୁ ସଜନ କଦମ ଲକ୍ଷ୍ୟ ଦେବେ, ମା ହୋଇ ଯଦି ସନ୍ତାନର ମନ କଥା ବୁଝି ନ ପାରେ,
ହଁ। ସେ କି ମା?
ସେ କି ମା?
ଯଦି ଗାହାଣ ହୋଇ ପାଳିଆ କଥା ବୁଝି ନ ପାରେ, ସିଏ କି ଗାହାଣ?
ତେଣୁ ସଜନ କଦମ ଲକ୍ଷ୍ୟ ଦେବେ ଆଜ୍ଞା, କହିବାର ଅର୍ଥ, ତେଣୁ ଜଗତର ନାଥ ଜଗନ୍ନାଥଙ୍କର ମନ କଥା ଜାଣି ମା ଲକ୍ଷ୍ମୀ ପରସିଲେ ବୋଲି ଇଏ ମା ପୋଜିସନରେ ରହିଲେ ହେଲା।
ଅର୍ଥ। ହଁ। ଆଜ୍ଞା। ଆଜ୍ଞା।
ତେଣୁ ସ୍ତ୍ରୀ ହିସାବରେ କଣ କରିଛନ୍ତି ପରମାତ୍ମା ପରମବ୍ରହ୍ମ ଭଗବାନ ଜଗତର ନାଥ ଜଗନ୍ନାଥ?
କଣ? ବେଶ।
ଯେତେବେଳେ ମାଲୋ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଗଲେ ଲକ୍ଷ୍ମୀ ଯାଇନଥିଲେ?
ଗଲେ। ଯାଇଥିଲେ, ହଁ।
ହଁ, ଲକ୍ଷ୍ମୀକୁ ବିତାଡ଼ିତ କଲେ, ପରିତ୍ୟାଗ କଲେ। କାହିଁକି?
କଣ ପାଇଁ?
ସେଦିନ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ପରିଭ୍ରମଣ କରି ଲକ୍ଷ୍ମୀ ଆସି ପଦାର୍ପଣ କଲେ ସିଂହଦ୍ୱାରରେ।
ହଁ।
ଜଗନ୍ନାଥ ବସିଛନ୍ତି ସିଂହଦ୍ୱାରରେ।
ବେଶ।
କହିଲେ, ଯାଅ ଲକ୍ଷ୍ମୀ, ତୁମ୍ଭ ଠାରେ ଆଉ କାର୍ଯ୍ୟ ନାହିଁ, ଆଉ କାର୍ଯ୍ୟ,
হয়। ନାହିଁ ଏବେ।
ଆହା, ଆଉ କାର୍ଯ୍ୟ ଇ ଆମ୍ଭେ ନ ଜାଣୁନୁ ଯେ ଯା ନୀଲେ ଜ୍ୟେଷ୍ଠ ଭାଇ, ଆହା, ନୀଲେ ଜ୍ୟେଷ୍ଠ ଭାଇ।
ଆଣିଲେ କେହି ଏବେ କେହି ଦେଶ ଭାଇ।
ଭଗବାନ ପ୍ରଭୁ ଜଗନ୍ନାଥ କହିଲେ, ଲକ୍ଷ୍ମୀ ତୁମେ ଯାଅ, ତୁମ ପାଖରେ ଆଉ କାର୍ଯ୍ୟ ନାହିଁ,
ତୁମ ପାଖରେ ଆଉ କାର୍ଯ୍ୟ ନାହିଁ, ତମେ ବିଦାୟ।
ତୁମେ ଚାଲିଯାଅ। କାହିଁକି ନା ବଡ ଭାଇ ବଳରାମ ଜାଣିଲେଣି ସେ ତୁମ ଉପରେ କୋପ ହେଇଛନ୍ତି, ତମେ ସଙ୍ଗେ ସଙ୍ଗେ ଇଏ ବଡ ଦେଉଳ ଛାଡି ଚାଲିଯା,
କଣ ପାଇଁ? ହଁ। ମୁଁ ଜାଣିଥିଲେ ଅଲଗା କଥା ହେଇଥାନ୍ତା, କିନ୍ତୁ ବଡ ଭାଇ ଜାଣିଛନ୍ତି।
ତୁମେ ଚାଲିଯା।
ତମେ ଯା ଭାରି।
କାହିଁକି ଆଜ୍ଞା ଦେଖନ୍ତୁ, ବଡ ଭାଇ ବଳରାମ ଜଗନ୍ନାଥକୁ ଅନେକ ଧିକ୍କାର କରିଛନ୍ତି।
ଆଉ ହଁ।
ଇଏ ଭାରି ଯାସି ନା ଅଟଇ, ଇଏ ପାଦର ପାନ, ଇଏ ପାଦର ପାଣ୍ଡଇ, ଏବେ ପାଦର ପାନ, ଇଏ ଭାଇ ଥିଲେ କୋଟି ଭାର୍ଯ୍ୟା ମିଳେ ରେ କହ୍ନାଇ, ହୋ ମିଳେ କହ୍ନାଇ, ଏବେ ମିଳେ ରେ। ଆଜ୍ଞା ଭାରିଯା ଗୋଟେ ପାଦର ପାଣ୍ଡୋଇ।
ମାନେ
ବଳରାମ ଦାସ ଭୁଲ କଲେନି ବାପା, ଟିକେ ବିଚାର କରିବ। ପାଣ୍ଡୋଇ ଅର୍ଥ ଜୋତା। ଦୁନିଆରେ କୋଉ ନାରୀ ପାଦର ଜୋତା ହେଇପାରିବ? ଯଦି ପାଦର ଜୋତା, ତାହେଲେ ଆପଣ ମାନଙ୍କର ମନୁ ସଂହିତାର ତୃତୀୟ ଅଧ୍ୟାୟରେ ମନୁ କଣ କହିଲେ?
ହଁ।
କଣ କହିଲେ ମନୁ? କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଯତ୍ରସ୍ତୁ ନ ପୂଜ୍ୟତେ ନାରୀ ସର୍ବସ୍ତୁ ଅଫଳା କ୍ରିୟା। ହେ ମୋର ସଜନ କଦମ, ଦୁନିଆରେ ନାରୀମାନେ ହେଲେ ସମ୍ମାନିଆ। ଯୋଉ ଗୃହରେ ନାରୀମାନଙ୍କୁ ଅସମ୍ମାନିତ କରାଯାଏ, ଦୁଃଖରେ କାଳତିପାତ କରିବାକୁ ପଡେ, ସେ ସମାଜରେ ସେ ପୁରୁଷ କେବେ ଶାନ୍ତିରେ ରହିପାରିବନି, ରହିପାରିବ? ତେଣୁ ମନୁ କହିଲେ ନାରୀ ହଉଛନ୍ତି ସମ୍ମାନିଆ।
କହିଲେ।
ଖାଲି ମନୁ ନୁହେଁ, ଆପଣମାନଙ୍କର ପାଶ୍ଚାତ୍ୟ ସଭ୍ୟତାର କବି, ଅନ୍ଧାରୀ ମୂଲକର କବି, ସଭ୍ୟତାର ପବନ ସେତେବେଳେ ଅଙ୍ଗରେ ବାଜି ନଥିଲା।
ଆଉ କିଏ ସେ? ସେ କିଏ? ସେ କିଏ?
ଏ ପୁଅ, ସାମାଜିକ ମାନଦଣ୍ଡ ଉପରେ ଛିଡ଼ା ହୋଇ ଦେବୀପ୍ୟମାନ ଜୀବନଚର୍ଯ୍ୟାକୁ ଆଖି ଆଗରେ ରଖି ଆଦର୍ଶମୟ ଜୀବନ ଯାପନ ଭିତରେ ସମାଜର ଗୋଟେ ସୁନ୍ଦର ବାର୍ତ୍ତା ବହ ସାଜିଥିଲେ ବ୍ୟାସ କବି ଫକୀର ମୋହନ ସେନାପତି।
ଓ। ଆଜ୍ଞା। ରଖି। ସେନାପତି କଣ କହିଲେ?
ବ୍ୟାସ କବି ଫକୀର ମୋହନ ସେନାପତି ନାରୀମାନଙ୍କୁ ଅଗ୍ରାଧିକାର ସମ୍ମାନ ଦେଲେ।
ଦେଲେ।
ସେ କଣ କହିଲେ?
କଣ?
କହିଲେ, ଯହିଁ ନାରୀ ତହିଁ ଲକ୍ଷ୍ମୀ ତହିଁ ସ୍ୱର୍ଗଧାମ,
ତହିଁ ସ୍ୱର୍ଗ ଧାମ ଏବେ।
ଆହା ତହିଁ ସ୍ୱର୍ଗ, ଇଏ ବୈକୁଣ୍ଠ ସମ ଅଟଇ ଯହିଁ ନାରୀ ସମ୍ମାନ ଦିଏ, ନାରୀମାନଙ୍କୁ ଯେ
ହଁ, ତମେ କରେ ଆଜ୍ଞା
ଭକ୍ତି କରେ ନାଇଁ, ଇଏ ସମାଜରେ ସିଏ ସବୁ ସଂସ୍କାରୀ ପୁରୁଷ।
ପୁରୁଷ।
ଶାସ୍ତ୍ର କହେ, ପର ନାରୀସୁ ମାତୃବତ୍, ପରଦ୍ରବ୍ୟ ସୁଲୋଷ୍ଟ୍ରବତ୍, ଆତ୍ମାବତ ସର୍ବପ୍ରତିଷୁ ଯଃ ପଶ୍ୟତି ସହ ପଣ୍ଡିତ।
ହଁ, ବେଶ। ହଁ,
ଦୁନିଆରେ ନାରୀମାନଙ୍କୁ ସମ୍ମାନ ଦିଅ।
ହଁ, କଣ ପାଇଁ କହିଲ?
କାହିଁକି ଏ କଥା କହୁଛି? ଜୀବନରେ ଯେ ନାରୀମାନଙ୍କୁ ସମ୍ମାନ ଦେଇନି, ତା ଜୀବନରେ କେବେ ସେ ଭଲ ମଣିଷ ହେଇପାରିବନି।
ଆଉ
ବ୍ୟାସ କବି ଫକୀର ମୋହନ ସେନାପତି କହିଲେ, ନାରୀମାନେ ସବୁବେଳେ ସମ୍ମାନୀୟା, ନାରୀମାନେ ସବୁବେଳେ ପୂଜନୀୟା।
କହିଲେ ହଁ, କେମିତି? ହଁ
ଯୋଉ ଘରେ ନାରୀ ସମ୍ମାନ ପାଇଛି, ସେ ଘର କେବେ ଉଜୁଡ଼ି ଯାଏନି।
ହଁ, ଆଜ୍ଞା ଆଜ୍ଞା,
ଏଠି ବଳରାମ ଦାସଙ୍କର କଲମ ମୁନରେ ଭୁଲ ହେଇଗଲା ବାପା, ସମ୍ପ୍ରଦାୟ ଭୁଲ ହେଇଯିବନି?
ହଁ ହଁ ଆଜ୍ଞା,
ଆଁ, ତେଣୁ ସିଏ କହିଲେ, ଭାରିଜା ସିନା ଅଟଇ ପାଦର ପାଣ୍ଡଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳେରେ କହ୍ନାଇ।
କଣ୍ଡଇ ମିଳରେ କନେଇ। ହଁ ହଁ, ଆଟା ଠିକ ନୁହଁ।
ଏଇଟା କେତେ ଦୂର ଠିକ? ତା ମାନେ ଭାଇ ଥିଲେ, ଭାଇ ଥିଲା ବୋଲି କୋଟିଏ ଭାର୍ଯ୍ୟା କରିବ?
ଭାଇ ଥିଲେ କେତେ ଭାର୍ଯ୍ୟା ଆସିବେ ତା ଠିକ ନାହିଁ।
ବଳରାମ ଦାସ ଲକ୍ଷ୍ମୀପୁରାଣରେ ସମାଜର ବାର୍ତ୍ତା କଣ ଲେଖିଲେ ବାପା? କଣ ଦେଲେ? ଏଇଟା ଠିକ କଲେ କେମିତି?
ଆଉ ଠିକ କଲେ ନାହିଁ କି? ଏ ଭାଇ ଥିଲେ କେତେ ଭାର୍ଯ୍ୟା ଆସିବ, ଯଦି ଭାଇ ନଥିବ ଭାର୍ଯ୍ୟା କାହାକୁ ବାହା ହବ?
ମାନେ ତାହେଲେ କାହାକୁ ଭାବ?
କାହାକୁ ଏକୁଟିଆ ରହିବ, କାହାକୁ ବାହା ହେଇପାରିବ ନାହିଁ।
ତା ମାନେ ତାହେଲେ ଆମ ମାନଙ୍କର ସମ୍ବିଧାନ ସଂସ୍କୃତି କହେ କଣ ନା, ଆପଣ ମାନଙ୍କର ବାଲ୍ମୀକି କହିଲେ, ଦୁନିଆରେ ଯୋଉ ପୁରୁଷ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରେ, ସେ ରୌରବ ନରକରେ ପଡ଼େ, ନରକରେ ପତିତ ହୁଏ ବା ବାମାଙ୍ଗୀ ନରକରେ ପଡ଼େ।
କହେ କଣ କଣ କହିଲା? କରେ ଯୋଉ ପୁରୁଷ ଆଜ୍ଞା ଆଜ୍ଞା, କଣ କଣ କହିଲେ?
ଆସୁରାମାୟଣ ପ୍ରମାଣ କରେ। କଣ କହିଲେ? କହିଲେ, ବାମାଙ୍ଗୀ ଜୀବିତଙ୍କୁ ସୁତ୍ୱା ଯେ ନରା ବାମେ ସ୍ଥିତା, ତେ ନରା ନରକେ ଯାନ୍ତି ଯାବ ଚନ୍ଦ୍ର ଦିବାକର। ଦୁନିଆରେ ସେ ପୁରୁଷ ନରକରେ ପଡ଼ିବ ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ କଣ ନା ଯେତେବେଳେ ବାମାଙ୍ଗୀ ଥିବା ପର୍ଯ୍ୟନ୍ତ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରେ।
ଆଜ୍ଞା, ଓହୋ, ବାମାଙ୍ଗୀ ଥିଲା ପର୍ଯ୍ୟନ୍ତ
ଆମର ଶାସ୍ତ୍ର କହୁଛି।
କହୁଛି।
ଆଚ୍ଛା, ସେତେବେଳେ ପୁରାଣ ଜଗତରେ ରାଜା ମହାରାଜା ମାନେ ଅନେକ ସ୍ତ୍ରୀ ଗ୍ରହଣ କରୁଥିଲେ, ସିଏ ତ ନରକରେ ପଡ଼ିଥାନ୍ତେ।
ହଁ ହଁ, ସେ କାହିଁ ପଡ଼ିଲା ନାହିଁ?
ହଁ,
ରାମ ବାପର କେତେ ସ୍ତ୍ରୀ?
750।
ଏ ଭଗବାନ, ସେ ଚରଉଥିଲେ ନା କଣ ସକାଳୁ?
କଣ କଣ?
ରାମଙ୍କ ବାପାଙ୍କର ହଉଛି 750 ସ୍ତ୍ରୀ। କଣ କେମିତି କୋଉଠି ଗୁହାଳ ତାଙ୍କର ଥିଲା କେତେ?
ନା କେମିତି?
ଆଚ୍ଛା, ପୁରାଣ କହୁଛି, ଆମେ କଣ ଦେଖିଛେ? ଆମେ ଯାହା ଶୁଣୁଛେ, ପଢୁଛେ, ଜାଣୁଛେ।
ହଁ,
ପୁରାଣ କହୁଛି ରାମଙ୍କର ବାପାଙ୍କର 750 ରାଣୀ।
ରାଣୀ
ତାହେଲେ ରାମଙ୍କର କେତେ?
ରାମଙ୍କର, ହଁ, ରାମଙ୍କର କେତେ?
ହଁ,
ଯଦି ତାଙ୍କ ବାପାର 750, ତାଙ୍କ ପୁଅର ସେମିତି 2900 କି 3900 ହେଇଥିବେ।
ଏ